ନମସ୍କାର ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗିବାକୁ ପଡ଼ିଥାଏ। ଫଳ ଦେବା ବିନା କର୍ମ ଶାନ୍ତ ହୁଏ ନାହିଁ, କର୍ତ୍ତା ପଛରେ ଘୁରି ବୁଲୁଥାଏ। ମନୁଷ୍ୟ ବା କ'ଣ, ଭଗବାନ ମଧ୍ୟ ଯଦି ମନୁଷ୍ୟ ରୂପରେ ଅବତାର ନିଅନ୍ତି, ତେବେ ତାଙ୍କୁ ମଧ୍ୟ କର୍ମର ସିଦ୍ଧାନ୍ତ ପାଳନ କରିବାକୁ ପଡ଼ିଥାଏ। ଏକଥା ସମସ୍ତେ ଜାଣନ୍ତି ଯେ ଭଗବତୀ ସୀତା ସାକ୍ଷାତ ମହାଲକ୍ଷ୍ମୀଙ୍କର ଅବତାର ଥିଲେ। ତଥାପି ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଲା। ଲୋକ ଅପବାଦ କାରଣରୁ ଯେତେବେଳେ ପ୍ରଭୁ ଶ୍ରୀରାମ ତାଙ୍କୁ ତ୍ୟାଗ କଲେ, ସେତେବେଳେ ସେ ଗର୍ଭବତୀ ଥିଲେ। ସେହି ସମୟରେ ତାଙ୍କୁ ପତି ବିଚ୍ଛେଦ ତଥା ବନବାସର ଦୁଃଖ ମିଳିଥିଲା, ଯାହାକି ତାଙ୍କ ଦ୍ୱାରା ଅଜାଣତରେ ପିଲାଦିନେ ହୋଇଥିବା ଏକ ଅପରାଧର ଫଳ। ଏହି ସନ୍ଦର୍ଭରେ ପଦ୍ମପୁରାଣରେ ଗୋଟିଏ କଥା ଅଛି। ବାଲ୍ୟକାଳରୁ ସୀତା ଦେବୀ ମିଥିଳା ନଗରୀରେ ନିଜ ସଖୀମାନଙ୍କ ସହ ଥଟ୍ଟା ମଜା କରୁଥିଲେ। ସେଠାରେ ତାଙ୍କୁ ଯୋଡ଼ିଏ ଶୁକ ପକ୍ଷୀ ଦେଖାଦେଲେ। ସେମାନେ ନିଜ ନିଜ ଭିତରେ ଖେଳ କୌତୁକ କରି ଶ୍ରୀରାମଙ୍କ ଗାଥା ଗାଉଥିଲେ। ପୃଥିବୀରେ ଶ୍ରୀରାମ ନାମରେ ଜଣେ ଅତି ପ୍ରସିଦ୍ଧ ରାଜା ହେବେ। ତାଙ୍କ ମହାରାଣୀ ସୀତା ନାମରେ ବିଖ୍ୟାତ ହେବେ। ଶ୍ରୀ ରାମଚନ୍ଦ୍ର ବଡ଼ ବଳବାନ ଏବଂ ବୁଦ୍ଧିମାନ ହେବେ ତଥା ସମସ୍ତ ରାଜାଙ୍କୁ ନିଜ ବଶରେ ରଖି 11,000 ବର୍ଷ ପର୍ଯ୍ୟନ୍ତ ସୀତାଙ୍କ ସହ ରାଜ୍ୟ ଭୋଗ କରିବେ। ଧନ୍ୟ ହେ ଶ୍ରୀରାମ! ପରମ ରୂପବତୀ ସେଇ ଜାନକୀ ମଧ୍ୟ ଧନ୍ୟ ଯେ କି ରଘୁନାଥଙ୍କ ସହ ଆନନ୍ଦରେ କାଳାତିପାତ କରିବେ। ନିଜର ଓ ଶ୍ରୀରାମଙ୍କର ବୃତ୍ତାନ୍ତ ଶୁକମୁଖରୁ ଶୁଣି ସୀତା ସଖୀମାନଙ୍କୁ କହିଲେ, ଯେମିତି ହେଉ ପଛେ ସେଇ ଦୁଇ ପକ୍ଷୀଙ୍କୁ ଧରି ଆଣ। ସେ ସମୟରେ ସଂକଳ୍ପ କରି ମନୁଷ୍ୟ ପଶୁପକ୍ଷୀଙ୍କର ଭାଷା ବୁଝିପାରୁଥିଲେ ଓ ଅନ୍ୟମାନଙ୍କୁ ବୁଝାଇ ପାରୁଥିଲେ। ତେଣୁ ସୀତା ଦେବୀ ପକ୍ଷୀମାନଙ୍କର କଥାକୁ ବୁଝିପାରିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ସଖୀମାନେ ଶୁକପକ୍ଷୀ ଦମ୍ପତିକୁ ଧରି ଆଣି ସୀତାଙ୍କ ପାଖରେ ପହଞ୍ଚାଇଲେ। ସୀତା ସେଇ ପକ୍ଷୀମାନଙ୍କୁ କହିଲେ, ତମେ ଦୁହେଁ ଭାରି ସୁନ୍ଦର। ଦେଖ, ଡର ନାହିଁ, ମତେ କୁହ ତୁମେ କିଏ ଓ କେଉଁଠୁ ଆସିଛ? ରାମ କିଏ ଓ ସୀତା କିଏ? ତୁମେମାନେ ତାଙ୍କୁ କିପରି ଜାଣିଲ? ତୁମେ ନିର୍ଭୀକ ରୁହ। ମୁଁ ତୁମକୁ ଜୋର କରି ଧରି ରଖି କଷ୍ଟ ଦେବାକୁ ଚାହୁଁନାହିଁ, କିନ୍ତୁ ତୁମେ ଏପରି ଗାଥା ଗାଇଲ ଯାହା ମୋର ମନ ହରିନେଲା। ସୀତାଙ୍କର ଏଭଳି ଆଦରପୂର୍ବକ ପ୍ରଶ୍ନ ଶୁଣି ସେଇ ଶୁଆ ଦୁହେଁ କହିଲେ, ଦେବୀ, ଆମେ ବାଲ୍ମୀକି ଆଶ୍ରମରେ ରହୁ। ସେ ତ୍ରିକାଳଦର୍ଶୀ ଅଟନ୍ତି। ସେ ରାମାୟଣ ନାମକ ଗ୍ରନ୍ଥ ରଚନା କରିଛନ୍ତି। ତାର କଥାବସ୍ତୁ ଅତି ମନଲୋଭା। ନିଜ ଉପରେ ଅନ୍ୟାୟ ହେଲେ ମଧ୍ୟ ଅନ୍ୟ ପ୍ରତି ଅନ୍ୟାୟ କରୁନଥିବା ଶ୍ରୀରାମଙ୍କ ଲୀଳା ଓ ସମଦର୍ଶନ ଗୁଣ ଶୁଣି ଶୁଣି ଆମ ମନ ବଡ଼ ପ୍ରସନ୍ନ ହୋଇଥାଏ। ଆପଣ ମଧ୍ୟ ତାହା ଧ୍ୟାନପୂର୍ବକ ଶୁଣନ୍ତୁ। ଭଗବାନ ବିଷ୍ଣୁ ନିଜ ତେଜ ବଳରେ ଚାରୋଟି ଅଂଶରେ ପ୍ରକଟ ହେବେ। ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ରୂପରେ ଅଯୋଧ୍ୟାପୁରୀରେ ଅବତାର ଗ୍ରହଣ କରିବେ। ଭଗବାନ ଶ୍ରୀରାମ ମହର୍ଷି ବିଶ୍ୱାମିତ୍ରଙ୍କ ସହ ମିଥିଳା ଆସିବେ। ସେହି ସମୟରେ ସେ ଏପରି ଏକ ଧନୁ, ଯାହାକୁ ଅନ୍ୟମାନେ ଟେକି ଧରିବା ମଧ୍ୟ ଅସମ୍ଭବ, ତାହାକୁ ଭାଙ୍ଗିଦେବେ ଓ ଜନକ ନନ୍ଦିନୀ ସୀତାଙ୍କୁ ନିଜ ଧର୍ମପତ୍ନୀ ରୂପେ ଗ୍ରହଣ କରିବେ। ତାଙ୍କରି ସହ ଶ୍ରୀରାମଚନ୍ଦ୍ର ନିଜର ବିଶାଳ ସାମ୍ରାଜ୍ୟ ପାଳନ କରିବେ। ସୀତା ପୁଣି ପଚାରିଲେ, ରାମଚନ୍ଦ୍ର କିପରି ହେବେ? ତାଙ୍କର ଗୁଣ ବର୍ଣ୍ଣନା କର। ମନୁଷ୍ୟ ଅବତାରରେ ତାଙ୍କର ଚେହେରା କିପରି ହେବ? ତୁମ ଗାଥା ମୋତେ ବଡ଼ ପ୍ରିୟ ଲାଗୁଛି। ସୀତାଙ୍କର ପ୍ରଶ୍ନ ଶୁଣି ଶୁକୀ ମନେ ମନେ ଜାଣିଗଲା ଯେ ଇଏ ହିଁ ସୀତା ଦେବୀ। ତାଙ୍କୁ ଚିହ୍ନି ତାଙ୍କ ସମ୍ମୁଖକୁ ଆସି ତାଙ୍କ ପାଦ ତଳେ ପଡ଼ିଗଲା ଏବଂ କହିଲା, ଶ୍ରୀରାମଙ୍କ ମୁହଁ ପଦ୍ମକଡ଼ ପରି ସୁନ୍ଦର ହେବ, ଆଖି ପଦ୍ମ ପରି ସୁନ୍ଦର ଧାରଣ କରିବେ। ସେ ନିଜର ଶାନ୍ତ ସୌମ୍ୟ ଦୃଷ୍ଟି ଯାହା ଉପରେ ନିକ୍ଷେପ କରିବେ, ତାର ମନ ପ୍ରସନ୍ନ ହୋଇଯିବ ଏବଂ ତାଙ୍କ ଆଡ଼କୁ ଆକୃଷ୍ଟ ହେବ। ଶ୍ରୀରାମ ସମସ୍ତ ସଦ୍ଗୁଣରେ ଭୂଷିତ ହେବେ। କିନ୍ତୁ ସୁନ୍ଦରୀ ତୁମେ, ଜଣାପଡ଼ୁଛି ତୁମେ ହିଁ ଦେବୀ ଜାନକୀ। ସେଥିପାଇଁ ନିଜର ସ୍ୱାମୀଙ୍କର ସୌନ୍ଦର୍ଯ୍ୟ, ବୀରତା ଏବଂ ଯଶଗାନ ବାରମ୍ବାର ଶୁଣିବାକୁ ଭଲ ଲାଗୁଛି। ସୀତାଙ୍କର ମୁଣ୍ଡ ଲାଜରେ ତଳକୁ ହୋଇଗଲା। ଲାଜ ମିଶା ମଧୁର ହସ ହସି ସେ କହିଲେ, ତୁମେ ଠିକ୍ କହିଛ। ମୋ ମନକୁ ଆକୃଷ୍ଟ କରିଥିବା ଶ୍ରୀରାମ ଯେତେବେଳେ ଏଠାକୁ ଆସି ମୋତେ ସ୍ୱୀକାର କରିବେ, ସେତେବେଳେ ମୁଁ ତୁମକୁ ଛାଡ଼ିବି, ନହେଲେ ନାହିଁ। ତୁମେ ନିଜ କଥାରେ ମୋ ମନରେ ଲୋଭ ଉତ୍ପନ୍ନ କରିଛ। ଏବେ ତୁମ ନିଜ ଇଚ୍ଛାରେ ଖେଳି ବୁଲି ମୋ ମହଲ ସମ୍ମୁଖରେ ରୁହ ଏବଂ ସୁମିଷ୍ଟ ପଦାର୍ଥ ଖାଦ୍ୟ ରୂପରେ ଗ୍ରହଣ କର। ସୀତାଙ୍କର ଏହି କଥା ଶୁଣି ଶୁକୀ କହିଲା, ଦେବୀ, ଆମେ ବଣର ପକ୍ଷୀ, ଗଛ ଉପରେ ରହୁ, ଚାରିଆଡ଼େ ବିଚରଣ କରୁ। ଆମକୁ ତୁମ ମହଲରେ ସୁଖ ମିଳିବ ନାହିଁ। ମୁଁ ଗର୍ଭବତୀ ହେଇଛି। ଏଇ ବାଲ୍ମୀକି ଆଶ୍ରମରେ ସନ୍ତାନ ଜନ୍ମ କରିବି, ତାପରେ ତୁମ ପାଖକୁ ଫେରି ଆସିବି। ସୀତା କହିଲେ, ସେ ଯାହା ବି ହେଉ, ମୁଁ ତୁମକୁ ଯିବାକୁ ଦେବି ନାହିଁ। ତାପରେ ଶୁକ କହିଲେ, ଦେବୀ ଜାନକୀ, ତୁମେ ଜିଦ୍ଦି କର ନାହିଁ।
ଆମକୁ ଯିବାକୁ ଦିଅ। ସୀତା କହିଲେ, ଶୁକ, ତୁମେ ଯାଇପାର, କିନ୍ତୁ ଶୁକୀକୁ ଛାଡ଼ିପାରିବି ନାହିଁ। ଦୁଇ ଜଣ ବହୁତ କାନ୍ଦିଲେ, ବହୁତ କାକୁତି ମିନତି ହେଲେ, କିନ୍ତୁ ସୀତା ଦେବୀ ତାଙ୍କୁ ଛାଡ଼ିବାକୁ ରାଜି ହେଲେ ନାହିଁ। ଏହା ଶୁଣି ଶୁକ ଅତ୍ୟନ୍ତ ଦୁଃଖୀ ହୋଇଗଲା। ସେ ଆର୍ଦ୍ର କଣ୍ଠରେ କହିଲା, ଯୋଗୀମାନେ ଯାହା କହନ୍ତି ଠିକ୍ ହିଁ କହନ୍ତି। କାହାକୁ କିଛି କହିବ ନାହିଁ, ମୌନ ରହିବ। ନହେଲେ ଉନ୍ମତ୍ତ ପ୍ରାଣୀ ନିଜ ବଚନ ରୂପୀ ଦୋଷ କାରଣରୁ ବନ୍ଧନରେ ପଡ଼ିଥାଏ। ଯଦି ଆମେ ପର୍ବତ ଉପରେ ବସି ବାର୍ତ୍ତାଳାପ କରିନଥାନ୍ତୁ, ତେବେ ଆମେ ବନ୍ଧନରେ ପଡ଼ିନଥାନ୍ତୁ। ଏଥିପାଇଁ ସର୍ବଦା ମୌନ ରହିବା ଉଚିତ। ଏକଥା ଶୁଣି ଶୁକ ପୁନର୍ବାର ସୀତାଙ୍କୁ ପ୍ରାର୍ଥନା କଲା, ସୁନ୍ଦରୀ, ମୁଁ ମୋ ସ୍ତ୍ରୀ ବିନା ବଞ୍ଚିପାରିବି ନାହିଁ, ତେଣୁ ତାକୁ ଛାଡ଼ି ଦିଅନ୍ତୁ। ମୋର ଏତିକି ପ୍ରାର୍ଥନା ସ୍ୱୀକାର କରନ୍ତୁ। କିନ୍ତୁ ସୀତା ମାନିଲେ ନାହିଁ। ତେଣୁ ଶୁକୀ କ୍ରୋଧ ଓ ଦୁଃଖରେ ବ୍ୟାକୁଳ ହୋଇ ସୀତାଙ୍କୁ ଅଭିଶାପ ଦେଲା, ଆରେ, ତୁ ମୋତେ ଏହି ସମୟରେ ଯେପରି ମୋ ସ୍ୱାମୀଙ୍କ ଠାରୁ ଅଲଗା କରିଦେଉଛୁ, ଠିକ୍ ସେହିପରି ତତେ ମଧ୍ୟ ଗର୍ଭବତୀ ଅବସ୍ଥାରେ ଶ୍ରୀରାମ ତୋଠାରୁ ଅଲଗା ହେବେ। ଏହା କହି ପତି ବିଚ୍ଛେଦ ଦୁଃଖରେ ସେ ପ୍ରାଣତ୍ୟାଗ କଲା। ସ୍ତ୍ରୀର ମୃତ୍ୟୁରେ ଶୁକ ଶୋକାକୁଳ ହୋଇ କହିଲା, ମୁଁ ଜନକୀର୍ଣ୍ଣ ଅଯୋଧ୍ୟାରେ ମନୁଷ୍ୟ ହୋଇ ଜନ୍ମ ନେବି ତଥା ଏହିପରି ଅପପ୍ରଚାର କରିବି ଯେ ପ୍ରଜାମାନେ ତୁମର ନିନ୍ଦା କରିବେ ଏବଂ ପ୍ରଜାପାଳକ ଶ୍ରୀ ରାମଚନ୍ଦ୍ର ପ୍ରଜାରଞ୍ଜନ ନିମନ୍ତେ ତୁମକୁ ତ୍ୟାଗ କରିବେ। କ୍ରୋଧ ଏବଂ ସୀତାଙ୍କୁ ଅପମାନ କରିଥିବା କାରଣରୁ ଶୁକର ଧୋବା ଘରେ ଜନ୍ମ ହେଲା। ସେହି ଧୋବାର କଥା ଶୁଣି ପ୍ରଜା ସୀତାର ନିନ୍ଦା କଲେ ଏବଂ ଗର୍ଭବତୀ ଅବସ୍ଥାରେ ସ୍ୱାମୀଙ୍କଠାରୁ ଅଲଗା ହୋଇ ବନବାସ ଯିବାକୁ ପଡ଼ିଲା। ଅବତାରୀ ପୁରୁଷଙ୍କୁ ମଧ୍ୟ କର୍ମଫଳ ଭୋଗିବାକୁ ପଡ଼ିଥାଏ। ଏଥିରୁ ଜଣାପଡ଼ୁଛି ଯେ କର୍ମ କଲାବେଳେ ଯେତେ ସାବଧାନ ରହିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।